ହନୁମାନ ଠାକୁରଙ୍କୁ ଏମିତି କ'ଣ ନେଇକି ଯାଉଛ? ଆଁ, ହନୁମାନ ଠାକୁରଙ୍କୁ ଗାଡ଼ିରେ ଏମିତି କ'ଣ ନେଇକି ଯାଉଛ?
ପୁଣି ଠାକୁରଙ୍କୁ ଅପମାନ, ତା ପୁଣି ସଙ୍କଟ ମୋଚନ ହନୁମାନଙ୍କୁ ଅପମାନ କରାଯାଉଛି। କେବଳ ଅପମାନ ନୁହଁ, ଗାଡ଼ି ପଛରେ ଝୁଲାଇ ନେଲେ ଦୋଳି ମାଲିକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓଟି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝରରେ। କେନ୍ଦୁଝର ଜିଲ୍ଲା ଦେଇ ଯାଉଥିବା 220 ନମ୍ବର ଜାତୀୟ ରାଜପଥ ପାଟଣା ସାହାରପଡ଼ା ରାସ୍ତାରେ ଏକ ପିକଅପ୍ ଗାଡ଼ିରେ ହନୁମାନ ଠାକୁରଙ୍କୁ ଗାଡ଼ି ପଛରେ ବାନ୍ଧି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଠାକୁରଙ୍କୁ ଅତି ଦୟନୀୟ ଅବସ୍ଥାରେ ଗାଡ଼ି ପଛରେ ବାନ୍ଧି ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିବା ପରେ ଫଳରେ ବୁଦ୍ଧିଜୀବୀ ଓ ହନୁମାନ ଭକ୍ତଙ୍କ ମହଲରେ ଘଟଣାକୁ ନିନ୍ଦା କରିବା ସହ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଦୋଳି ମାଲିକ ଗାଡ଼ିରେ ହନୁମାନ ଠାକୁରଙ୍କୁ ବାନ୍ଧି କରଞ୍ଜିଆକୁ ନେଇଯାଉଥିବାର ଜଣାପଡ଼ିଛି। ଠାକୁରଙ୍କୁ ଏଭଳି ଅପମାନ କାହିଁକି କରାଯାଉଛି? ସତରେ କି ମାଳିକା ବଚନ ସତ ହୋଇବ? ଦିନକୁ ଦିନ ପାପର ଭାର ବଢ଼ିବାରେ ଲାଗିଛି। କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।